ନବୀନ ବାବୁ ଯେମିତି ଦେଖାଯାଆନ୍ତି ସେମିତି ନୁହନ୍ତି। ସେ ଭିତରେ ଅତି ଚତୁର, ନିଷ୍ଠୁର ଆଉ ହିପୋକ୍ରାଟିକ୍ ନେଚର ମଧ୍ୟ ବହୁତ ଅଛି। ନବୀନ ବାବୁ ନଳିନୀ ମହାନ୍ତିଙ୍କୁ ଡାକିଲେ, ଆସ ମୋ ଚାମ୍ବରରେ ଯାଇକି ଚା ପିଇବା, ଆମେ ଟିଭି ଦେଖିବା, ନ୍ୟୁଜ୍ରେ କ'ଣ ଆସୁଛି ଦେଖିବା। ନଳିନୀ ମହାନ୍ତି ନବୀନ ବାବୁଙ୍କ ସାଙ୍ଗରେ ଗଲେ ଥାର୍ଡ଼ ଫ୍ଲୋରକୁ ଏବଂ ଥାର୍ଡ଼ ଫ୍ଲୋରରେ ଟିଭିରେ ସ୍କ୍ରୋଲିଂ ଆସିଲା ଯେ ନଳିନୀ ମହାନ୍ତିଙ୍କୁ କ୍ୟାବିନେଟ୍ରୁ ବହିଷ୍କାର କରାଯାଇଛି। ନଳିନୀ ମହାନ୍ତି ନିଜେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ହିଁ ଏବେ କ୍ୟାବିନେଟ୍ରେ ବସିଥିଲି, ହଠାତ୍ କ'ଣ ବାହାରୁଛି ଯେ ନଳିନୀ ମହାନ୍ତି କ୍ୟାବିନେଟ୍ରୁ ବହିଷ୍କୃତ। ନଳିନୀ ମହାନ୍ତି ପଚାରିଲେ ନବୀନ ପଟ୍ଟନାୟକଙ୍କୁ ଯେ "Is it true?" ନବୀନ ପଟ୍ଟନାୟକ ଗୋଟେ ସ୍ମାଇଲ୍ ଦେଇକି କହିଲା, "Yes, that is true." ତାଙ୍କର ରାଗଟା ହେଲା ଯେ ବିଜୁ ପଟ୍ଟନାୟକ ମାଛକୁ ଭଲ ପାଉଥିଲେ, ମୋତେ ଭଲ ପାଉନଥିଲେ ବା କ'ଣ ତାଙ୍କ ମନରେ ଥାଇପାରେ ସେଟା। ଦେଖନ୍ତୁ, ଯେଉଁ ଦୁଇଟି ପୁସ୍ତକ ଆସିଛି ଏବଂ ଦୁଇ ଜଣ ଯାକ ଓଡ଼ିଶା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଆଉ ବଡ଼ ବ୍ୟକ୍ତିତ୍ୱ ମଧ୍ୟ। ରୁବେନ ବାନାର୍ଜୀ ଦିନେ ନବୀନ ବାବୁଙ୍କ ବହୁତ ନିକଟତର ଥିଲେ। ପ୍ରକାଶ ମିଶ୍ର ମଧ୍ୟ ନବୀନ ବାବୁଙ୍କ ସରକାର ସମୟରେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଥିଲେ, ଡିଜି ମଧ୍ୟ ହୋଇଥିଲେ। ତେଣୁ ଏ ଉଭୟଙ୍କର ଯେତେବେଳେ ପୁସ୍ତକ ଆସିଛି, ଇଏ ନବୀନ ପଟ୍ଟନାୟକଙ୍କର ଗୋଟେ ଏମିତି ଚରିତ୍ରକୁ ଲୋକଙ୍କ ଆଗରେ ଦେଖାଉଛି ଯେଉଁଟା ଓଡ଼ିଶାର ଅନେକ ଲୋକ ଜାଣିନଥିଲେ ଏବଂ ନବୀନ ବାବୁଙ୍କ ସାଙ୍ଗରେ ଯେଉଁମାନେ ଆଗରୁ ନିକଟରେ କାମ କରିଛନ୍ତି ସେମାନେ ଜାଣିଥିଲେ, କିନ୍ତୁ ସାଧାରଣ ଲୋକ ବା ପବ୍ଲିକ ପ୍ଲାଟଫର୍ମକୁ ପ୍ରଥମ ଥର ପାଇଁ ଆସୁଛି। ଏବଂ ଯାହା ସେମାନଙ୍କ ପୁସ୍ତକରେ ଲେଖାଯାଇଛି ଯେ ନବୀନ ବାବୁ, ଯଦି ଶୁଦ୍ଧ ଓଡ଼ିଆ ଭାଷାରେ କହିବା, ନବୀନ ବାବୁ ଜଣେ ଧୂର୍ତ୍ତ ରାଜନେତା। ଯେମିତି ବିଲୁଆ ବଡ଼ ଚତୁର ବୋଲି କୁହାଯାଏ, ମୋତେ ଲାଗେ ଯେ ସେଇଟା ନବୀନ ବାବୁ ବଡ଼ ଚତୁର ରାଜନେତା। ଏବଂ ନବୀନ ବାବୁ ଯେମିତି ବାହାରକୁ ଦେଖାଯାଆନ୍ତି, ଧଳା ଢିଲା ପାଇଜାମା ପିନ୍ଧିଥିବେ, ସ୍ୟାଣ୍ଡେଲ ପିନ୍ଧିଥିବେ, ଦେହ ଶସ୍ତା ପୋଷାକ ପିନ୍ଧିଥିଲା ଭଳି ଦେଖାଯାଉଥିବେ, କିନ୍ତୁ ବାସ୍ତବରେ ନବୀନ ବାବୁ ତା ନୁହନ୍ତି। ଏବଂ ଆପଣ ଯଦି ମନେ ଥିବ, ଏବେ ଜଣେ ରାଜନେତା ଅଛନ୍ତି ଯାହାଙ୍କ ଘରେ ନବୀନ ବାବୁଙ୍କ ବାପା ଦେହାନ୍ତ ହେଇଥିଲା। ସେ କଥାକୁ ଯଦି ଆମେ ଯିବା ଯେ ବିଜୁ ବାବୁଙ୍କର ଗୋଟେ ନବୀନ ନିବାସରେ ଗୋଟେ ଆକ୍ୱାରିୟମ ଥିଲା, ଗାଡ଼ିଆ କରିଥିଲେ, ଯେଉଁଥିରେ ବିଜୁ ବାବୁ ମାଛ ରଖୁଥିଲେ। ଯେବେ ବିଜୁ ବାବୁଙ୍କର ଦେହାନ୍ତ ହେଲା, ନବୀନ ବାବୁ ସେଠିକି ଆସିଲେ। ଏ କଥାଟା ବୋଧେ କେଉଁ ବହିରେ ଲେଖାଯାଇ ନାହିଁ, ବଟ୍ ଏଇଟା ଗୋଟେ ଅଥେଣ୍ଟିକ୍ ସୋର୍ସରୁ ମୁଁ କହୁଛି ଆପଣଙ୍କୁ। ଯେତେବେଳେ ସେ ଗାଡ଼ିଆ ନବୀନ ବାବୁ ଆସିଲେ, ନବୀନ ନିବାସରେ ନୂଆ ନୂଆ ରହୁଥାନ୍ତି, ତାଙ୍କୁ ଜଣେ ବରିଷ୍ଠ ରାଜନେତା କହିଲେ ଯେ ଏଇ ଗାଡ଼ିଆରେ ବିଜୁ ବାବୁ ସବୁଦିନ ଆସିକିରି ପାଉଁରୁଟି ପକାନ୍ତି। ସାଙ୍ଗେ ସାଙ୍ଗେ ନବୀନ ବାବୁଙ୍କ ରିଆକ୍ସନ୍ ଥିଲା, ଇଂଲିଶରେ କହିଥିଲେ, ମୁଁ ତାକୁ ଓଡ଼ିଆରେ କହୁଛି ଯେ ବିଜୁ ବାବୁଙ୍କ ପାଖରେ ମୋତେ ଖାଇବାକୁ ଟାଇମ୍ ନଥିଲା, ମାଛକୁ ଖାଇବାକୁ ଟାଇମ୍ ଦେଉଥିଲେ। ଏବଂ କେବଳ ସେତିକି ନୁହଁ, 3 ଦିନ ପରେ ଯେତେବେଳେ ସେ ରାଜନେତା ଜଣଙ୍କ ନବୀନ ନିବାସକୁ ଗଲେ, ଦେଖିଲେ ଯେ ନବୀନ ପଟ୍ଟନାୟକ ନିଜେ ବସିଛନ୍ତି ଆଉ ସେ ଆକ୍ୱାରିୟମକୁ ପୋତା ଯାଉଛି ଆଉ ମାଛ ଗୁଡ଼ିକ ବି କଢ଼ାଯାଏନି। ସେ ମାଛ ଗୁଡ଼ିକୁ ନବୀନ ବାବୁ ସେଠି ଜିଅନ୍ତା ସମାଧି କଲେ। ତ ଏଇ କଥାଟା ଅନେକ ବର୍ଷ ତଳର ଘଟଣା, ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇନଥିଲେ, ସେ ପାର୍ଲାମେଣ୍ଟ ଲଢ଼ିବା ପାଇଁ ଯାଉଥିଲେ। ତ ଏଇଟା ସେତେବେଳେ ପ୍ରମାଣିତ କରିଥିଲା ଯେ ନବୀନ ବାବୁ କେଡ଼େ ନିଷ୍ଠୁର ହେଇପାରନ୍ତି ଭିତରେ, ଯେ ତାଙ୍କର ରାଗଟା ହେଲା ଯେ ବିଜୁ ପଟ୍ଟନାୟକ ମାଛକୁ ଭଲ ପାଉଥିଲେ, ମୋତେ ଭଲ ପାଉନଥିଲେ ବା କ'ଣ ତାଙ୍କ ମନରେ ଥାଇପାରେ ସେଇଟା ନବୀନ ବାବୁ ହିଁ ସ୍ପଷ୍ଟ କରିପାରିବେ। ଏବଂ ମାଛ ଗୁଡ଼ିକୁ ସେ ଜିଅନ୍ତା ପୋତିଦେଲେ। ଇଏ ହେଉଛି ସେ ସମୟର ଘଟଣା। ଆଉ ଗୋଟିଏ ଘଟଣା ହେଉଛି, ଯେତେବେଳେ ସେ ନଳିନୀ ମହାନ୍ତିଙ୍କୁ କ୍ୟାବିନେଟ୍ ମିନିଷ୍ଟରରୁ କାଢ଼ିଲେ ନବୀନ ପଟ୍ଟନାୟକ ବାବୁ, ନବୀନ ବାବୁ ନଳିନୀ ମହାନ୍ତି ନିଜେ ଗୋଟିଏ ସବ୍ କ୍ୟାବିନେଟ୍ ବୈଠକରେ ବସିଥିଲେ। ତାପରେ ନବୀନ ବାବୁ ନଳିନୀ ମହାନ୍ତିଙ୍କୁ ଡାକିଲେ, ଆସ ମୋ ଚାମ୍ବରରେ ଯାଇକି ଚା ପିଇବା, ଆମେ ଟିଭି ଦେଖିବା, ନ୍ୟୁଜ୍ରେ କ'ଣ ଆସୁଛି ଦେଖିବା। ନଳିନୀ ମହାନ୍ତି ନବୀନ ବାବୁଙ୍କ ସାଙ୍ଗରେ ଗଲେ ଥାର୍ଡ଼ ଫ୍ଲୋରକୁ ଏବଂ ଥାର୍ଡ଼ ଫ୍ଲୋରରେ ଟିଭିରେ ସ୍କ୍ରୋଲିଂ ଆସିଲା ଯେ ନଳିନୀ ମହାନ୍ତିଙ୍କୁ କ୍ୟାବିନେଟ୍ରୁ ବହିଷ୍କାର କରାଯାଇଛି। ନଳିନୀ ମହାନ୍ତି ନିଜେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ହିଁ ଏବେ କ୍ୟାବିନେଟ୍ରେ ବସିଥିଲି, ହଠାତ୍ କ'ଣ ବାହାରୁଛି ଯେ ନଳିନୀ ମହାନ୍ତି କ୍ୟାବିନେଟ୍ରୁ ବହିଷ୍କୃତ। ନଳିନୀ ମହାନ୍ତି ପଚାରିଲେ ନବୀନ ପଟ୍ଟନାୟକଙ୍କୁ ଯେ "Is it true?" ନବୀନ ପଟ୍ଟନାୟକ ଗୋଟେ ସ୍ମାଇଲ୍ ଦେଇକି କହିଲା, "Yes, that is true." ସେଠୁ ନଳିନୀ ମହାନ୍ତି ଜାଣିଲେ ଯେ ସେ କ୍ୟାବିନେଟ୍ରୁ ବାହାରି ଯାଇଛନ୍ତି ଏବଂ ପଳେଇ ଆସିଲେ। ତାଙ୍କ ଚାମ୍ବର ସିଲ୍ ହେଇଗଲା, ସରକାରୀ ଗାଡ଼ି ପଳେଇଲା, ସେ ଚାଲି ସେଠୁ ବାହାରିଲେ। ଏସବୁ କଥା ଓଡ଼ିଶା ରାଜନୀତିରେ ଅଛି। ଯେହେତୁ ନବୀନ ବାବୁ କ୍ଷମତାରେ ଥିଲେ, ଗଣମାଧ୍ୟମକୁ ଧମକଉଥିଲେ, ତାଙ୍କ ବଚସ୍କରମାନେ ଗଣମାଧ୍ୟମକୁ ଜେଲରେ ପୁରଉଥିଲେ, ଏ କଥା ଗୁଡ଼ିକ ସାମ୍ନାକୁ ଆସିଲା। ବଡ଼ କଥା ନୁହଁ କ୍ଷମତା, ଆଜି କ୍ଷମତା ଅଛି, କାଲି ପଳେଇବ, ପୁଣି ଆସିବ, that is not matter. Matter ହେଉଛି ଗୋଟେ ପଲିଟିକାଲ ଲୋକଟା ଏତେ ହିଂସ୍ର କେମିତି ହେଇପାରେ, ଏତେ ନିଷ୍ଠୁର କେମିତି ହେଇପାରେ। ଏବଂ ଏ ଯେଉଁ ରୁବେନ ବାନାର୍ଜୀଙ୍କ ବହି ହଉ ବା ପ୍ରକାଶ ମିଶ୍ରଙ୍କ ବହି ହଉ, ଏଇ ଯେଉଁ ଅନାଲୋଚିତ କାହାଣୀ ଆଣିଛି ଯେ ନକ୍ସଲଙ୍କର ଦେହାନ୍ତ, ନକ୍ସଲଙ୍କର ମାରି ଦେଇଛନ୍ତି ପୋଲିସ ମାନଙ୍କୁ, ସୁରକ୍ଷାକର୍ମୀ ମୃତ୍ୟୁ ହେଇଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ଡିନର କଥା କହୁଛନ୍ତି ଏବଂ ନବୀନ ପଟ୍ଟନାୟକ କହୁଛନ୍ତି ଯେ ହିଞ୍ଜିଳିରେ କୌନ ଏମଏଲଏ ହେ। ତ ଇଏ ପ୍ରମାଣିତ କରୁଛି କୋଉଠି ନା କୋଉଠି ନବୀନ ବାବୁ ଯଦିଓ ଓଡ଼ିଶା ଲୋକ ଭଲ ପାଇଥିଲେ, ବଟ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଯୋଗ୍ୟ ଥିଲେ କି ନଥିଲେ, ଏଇଟା ଗୋଟେ ବିତର୍କର ବିଷୟ। ମୁଁ ତାପରେ କମେଣ୍ଟ ଦେବି ନାହିଁ। ମୁଁ କେବଳ ଏତିକି କହିବି ଯେ ନବୀନ ବାବୁ ଯେମିତି ଦେଖାଯାଆନ୍ତି ସେମିତି ନୁହନ୍ତି। ସେ ଭିତରେ ଅତି ଚତୁର, ନିଷ୍ଠୁର ଆଉ ହିପୋକ୍ରାଟିକ୍ ନେଚର ମଧ୍ୟ ବହୁତ ଅଛି।
ନିର୍ବାଚନ ପରେ ବହି ଗୁଡ଼ିକ ଆସିବା ଗୋଟେ କ୍ରେଡିବିଲିଟି କଥା ବି ଆସୁଛି ପ୍ରଶ୍ନ ଯେ କାହିଁକି ୟା ପୂର୍ବରୁ କହୁନଥିଲେ, ଏମିତି ବି ଗୋଟେ କଥା।
ନାଇଁ, ଦେଖନ୍ତୁ, ଇତିହାସ ଯେତେବେଳେ ଲେଖାଯାଏ, ଇତିହାସର ଗୋଟେ ସମୟ ଥାଏ, ସବୁ ସମୟରେ ସବୁ କଥା ଆସେନି। ଆମେ ମଧ୍ୟ ଆଜି ବି ଅନେକ କଥା 100 ବର୍ଷ ତଳର ନୂଆ ନୂଆ କଥା ବି ସାମ୍ନାକୁ ଆସୁଛି। ଇଣ୍ଡିପେଣ୍ଡେନ୍ସ ସମୟରେ କ'ଣ କ'ଣ ଘଟିଥିଲା ଏବେ ବି ଆସୁଛି। ତେଣୁ କେତେବେଳେ କ'ଣ ଆସିବ ତାର କିଛି ଟାଇମ୍ ଲିମିଟ୍ ନାହିଁ ବା କିଛି ଫିକ୍ସ ଡ୍ୟୁରେସନ୍ ନାହିଁ। ଏବଂ ମୋତେ ଲାଗୁଛି ଯେ ଯଦି ସେତେବେଳେ ଏ କଥା ଗୁଡ଼ିକ ଲେଖିଥାନ୍ତେ, ସେ ପ୍ରକାଶ ମିଶ୍ର ହୁଅନ୍ତୁ ବା ରୋବେନ ବାନାର୍ଜୀ ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ, ମୋତେ ଲାଗୁଛି ନବୀନ ବାବୁ ତାକୁ ଜେଲରେ ପୁରେଇ ଦେଇଥାନ୍ତେ। ଏବାର ପ୍ରମାଣ ବି ଅଛି। ଏମିତି ନାହିଁ ଯେ ମୁଁ ଗୋଟେ ମିଛରେ ଆଲିଗେସନ୍ ଅଭିଯୋଗ ଦେଉଛି, କାରଣ ଆମ ପାଖରେ ଦୁଇ ଦୁଇଟି ଗଣମାଧ୍ୟମର ଉଦାହରଣ ଅଛି, ଅନେକ ଆକ୍ଟିଭିଷ୍ଟ ମାନଙ୍କର ଉଦାହରଣ ଅଛି ଯେ ଯିଏ ମୁହଁ ଖୋଲିବ ତାକୁ ଜେଲରେ ପୁରେଇ ଦେବେ। ତେଣୁ ଏଭଳି ପୁସ୍ତକ ବାହାରି ତ ନଥାନ୍ତା ଏବଂ ଯିଏ ଲେଖିଥାନ୍ତା ତାକୁ ଜେଲରେ ପୁରା ଯାଇଥାନ୍ତା। ତେଣୁ କଥା ନୁହଁ, କଥା ହେଉଛି ଯେ ନବୀନ ପଟ୍ଟନାୟକ ବାବୁଙ୍କର ତ ଏ ବାବଦରେ ରିଆକ୍ସନ୍ ବି ଆସିନାହିଁ। ଆମେ ଅପେକ୍ଷା କରିବା ଦରକାର ଯେ ନବୀନ ପଟ୍ଟନାୟକ କ'ଣ ରିଆକ୍ଟ କରୁଛନ୍ତି ୟା ପରେ। କିନ୍ତୁ ମୂଳ କଥା ହେଲା ଯେ ଯେଉଁ ଘଟଣା ଗୁଡ଼ିକ ଆସିଛି ଏଗୁଡ଼ିକ କ୍ଲୋଜ୍ ଟୁ the truth. ମୁଁ ଯେହେତୁ ସେ ସମୟରେ ଆମେ କ'ଣ ଘଟିଲା ଆମେ ଜାଣିନେ, ବଟ୍ ମୋତେ ଲାଗୁଛି ସତ୍ୟର ପାଖାପାଖି। ନିଶ୍ଚିତ ଭାବରେ ବହି ଲୋକ ପଢ଼ିବା ଦରକାର ଏବଂ ଆଲୋଚନା ହେବା ଦରକାର। ପଲିଟିକାଲ ଲୋକ ବିଷୟରେ ଲୋକ ଜାଣିବା, ଆଲୋଚନା ହେବା, ଏଇଟା ଲୋକଙ୍କର ଅଧିକାର।
ଡେମୋକ୍ରାଟିକ୍ ସିଷ୍ଟମ ପାଇଁ।
ନାଇଁ, ଠିକ୍ ଅଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରୀ ହଉ, ବିରୋଧୀ ହଉ, ରାଜନୀତି ହଉ, ଏମାନଙ୍କର ଜୀବନ ବିଷୟରେ ଜାଣିବା, ୟାଙ୍କର କ'ଣ ଆକ୍ଟିଭିଟି ରହୁଥିଲା ସେ ବିଷୟରେ ଜାଣିବାର ଲୋକଙ୍କର ଅଧିକାର ଅଛି। ଆଉ ଗୋଟେ ଓପନ୍ ଡେମୋକ୍ରାସିରେ we should welcome criticism ହଉ ବା ପ୍ରଶଂସା ହଉ। ଆଉ ପୁସ୍ତକ ଆକାରରେ ହେଇଛି। ତେଣୁ 24 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ବିଷୟରେ ମାତ୍ର ଦୁଇଟା ବହି ବାହାରିଛି। ୟାକୁ ନେଇକରି ବହୁତ ମୋତେ ଲାଗୁନାହିଁ ସେମିତି କିଛି ହେଇଛି। ଯେତେବେଳେ 50ଟା ବହି ବାହାରିବ, ତାହେଲେ ହୁଏତ ଆମେ କହିବା ଯେ ବହୁତ ଏତେ ଏବେ କାହିଁ ଏତେ ବାହାରୁଛି। ଦୁଇଟା ବହି ମାତ୍ର ବାହାରିଛି, ବହୁତ ବ୍ୟସ୍ତ ହେବାର ନାହିଁ। ଆହୁରି ଅନେକ କଥା ଏବେ ବି ନବୀନ ବାବୁଙ୍କ ବିଷୟରେ ଅଛି ଯୋଉଟା ଲୋକ ଜାଣିନାହାନ୍ତି।
Nalanda Group of Institutions, empowering children since 2003.